କାଲିଠାରୁ ମାନେ 24 ମେ 2026ରୁ ନେଇକରି 2000 ଆମର, ନା ସରି, ଆମର କାଲିଠାରୁ 24 ମେରୁ ନେଇକରି 29 ମେ ଯାଏଁ ଆମର ଏଠି କିଟ୍ର କିସ୍ କ୍ୟାମ୍ପସ୍ରେ ଆମର ନେସନାଲ ବେସବଲ ଚାମ୍ପିଅନସିପ୍ ସବ୍ ଜୁନିୟର ଏଠି ହେବାକୁ ଯାଉଛି। ଆମର ନ୍ୟାସନାଲ୍ ଫେଡେରେସନର ପ୍ରେସିଡେଣ୍ଟ ଯେଉଁ ଆମର ପଙ୍କଜ ଲୋଚନ ମହାନ୍ତି ଅଛନ୍ତି, ସିଏ ଓଡ଼ିଶାକୁ ଆଲଟ୍ କରିଛନ୍ତି ଏଥର ନ୍ୟାସନାଲ୍ ଚାମ୍ପିଅନସିପ୍ଟା ସବ୍ ଜୁନିୟର କ୍ୟାଟେଗୋରୀରେ। ତେଣୁ ଆମେ ବିଶେଷ ବିଶେଷ ଧନ୍ୟବାଦ ତାଙ୍କୁ ମଧ୍ୟ ଦେଉଛୁ। ଏବଂ କାଲିଠାରୁ ଆମର ଏଇ 29 ତାରିଖ ଯାଏଁ ଆମର ଏଇ ଟୁର୍ଣ୍ଣାମେଣ୍ଟଟି ହେବ, ଯେଉଁଥିରେ କି 20ଟି ଟିମ୍ ବଏଜ୍ କ୍ୟାଟେଗୋରୀରେ ଏବଂ 18ଟି ଟିମ୍ ଗର୍ଲସ କ୍ୟାଟେଗୋରୀରେ ଏଠିକି ଆମକୁ ଜଏନ୍ କରୁଛନ୍ତି। ପୁରା ଅଲ୍ ଓଭର୍ ଇଣ୍ଡିଆରୁ ଆସିଛନ୍ତି, ସବୁ ବିଭିନ୍ନ ଷ୍ଟେଟ୍ସକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ସମସ୍ତ ପାଇଁ ଏଠି କିଟ୍ ଆଉ କିସ୍ରେ ବ୍ୟବସ୍ଥା କରାଯାଇଛି। ତାଙ୍କ ରହିବା, ଖାଇବା, ଟ୍ରାନ୍ସପୋର୍ଟେସନ୍ ସବୁ ଜିନିଷ ବ୍ୟବସ୍ଥା କରାଯାଇଛି, ଯେମିତି ସେମାନେ ଏଠି ସୁଚାରୁ ରୂପରେ ରହିବେ, ମାନେ ତାଙ୍କର କମ୍ଫର୍ଟରେ ରହିବେ ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଆଉ ତାଙ୍କ ପାଇଁ ଅନ୍ୟାନ୍ୟ, ଯେହେତୁ ଖରାଦିନ ଅଛି, ତେଣୁ ଆମେ ତାକୁ ଟୁର୍ଣ୍ଣାମେଣ୍ଟକୁ ଏଭଳିଆ କରିଛୁ ଯେମିତି ସକାଳ 6ଟାରୁ ଆମେ ଆରମ୍ଭ କରିଦେଉଛୁ ଏବଂ 11ଟା ଯାଏଁ ମ୍ୟାକ୍ସିମମ୍ ଆମେ ଟୁର୍ଣ୍ଣାମେଣ୍ଟ କରିବୁ। ପୁଣି ଆଫ୍ଟରନୁନ୍ରେ 3ଟା ପରେ ସିଚୁଏସନ୍ ଦେଖିକି ଆମେ ପୁଣି ଖେଳଟା କରିବୁ, ଯେମିତିକି ଖରାଟାରେ ପିଲାମାନେ ଖେଳିବା ଏକ୍ସପୋଜର୍ ହେବେ ନାହିଁ।
କୋଉଠୁ କୋଉଠୁ ପିଲା ସାର୍ ଆସୁଛନ୍ତି?
ପିଲା ଆମର ଟୋଟାଲ୍ ମୁଁ କହିଲି 18ଟା ଯେଉଁ ଓମେନ୍ସ ଆଉ 20ଟା ମେନ୍ କ୍ୟାଟେଗୋରୀରେ, ସେମାନେ ଡିଫରେଣ୍ଟ ଷ୍ଟେଟ୍ରୁ ଆସୁଛନ୍ତି। ସେ ଷ୍ଟେଟ୍ର ଲିଷ୍ଟ ଆପଣଙ୍କୁ ଆମର ପ୍ରେସ୍ ନୋଟ୍ ଯେଉଁ ଦିଆହେଇଛି, ଯଦି ନ ଦିଆହେଇଛି ଏବେ ଆମର ଦେଇଦେବୁ, ଯେଉଁଥିରେ ଡିଟେଲ୍ ଲେଖା ହେଇଛି କେଉଁ କେଉଁ ଷ୍ଟେଟ୍ରୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ଏବଂ ଓଡ଼ିଶା ଆପଣ ଦେଖନ୍ତୁ, ଓଡ଼ିଶା ବେସବଲରେ ବିଗତ କିଛି ବର୍ଷରେ ବିଶେଷ ଉନ୍ନତି କରିଛି। ଆମର ପଙ୍କଜ ଲୋଚନ ମହାନ୍ତି, ଯିଏ ଆଗରୁ ମଧ୍ୟ ଥିଲେ, ବେସବଲ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଥିଲେ ଏବଂ ଓଡ଼ିଶାର ମଧ୍ୟ ପ୍ରେସିଡେଣ୍ଟ ଥିଲେ, ତାଙ୍କ ସମୟରେ ଏବଂ ଆମର ଏଠି ଆମ ସେକ୍ରେଟାରୀ ଶିବାନନ୍ଦ ବାବୁ ବି ବହୁତ ଦିନରୁ ଅଛନ୍ତି, ତାଙ୍କ ସମୟରେ ଆମର ଏଠି ଗ୍ରାସ ରୁଟ୍ ଲେବୁଲରୁ ଆମର ବେସବଲକୁ ପ୍ରୋତ୍ସାହନ ଦିଆହେଇକି ବହୁତ ତାଙ୍କୁ ଇମ୍ପ୍ରୁଭମେଣ୍ଟ କରାଯାଇଥିଲା। ଏବଂ ଏଥରକ ମଧ୍ୟ ଯେଉଁ ସିଏ ଆମକୁ ଆଲର୍ଟ କଲେ, ଏଇଟା ସେଥିରେ ନିଶ୍ଚିତ ଭାବରେ ପିଲାମାନେ ଏଥିରେ ମାନେ ସେମାନେ ଦେ will be ଏନକରେଜড ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏନକରେଜ୍ ହେବେ ଯେ ପିଲାମାନଙ୍କୁ ଏଇ ବେସବଲ୍ ଖେଳିବା ପାଇଁ ତାଙ୍କୁ ଏନକରେଜ୍ କରିବା ପାଇଁ ଏବଂ ତାଙ୍କୁ ପାର୍ଟିସିପେସନ୍ କରିବା ପାଇଁ ସେମାନେ ମଧ୍ୟ ନିଜ ତରଫରୁ ଉଦ୍ୟମ କରିବେ। ତେଣୁ ଆମେ ଆଶା କରୁଛୁ ଯେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ଆମର ନିଶ୍ଚିତ ଭାବରେ ସଫଳ ହେବ। ଆ ପାଇଁ ବିଶେଷ ଭାବରେ ମୁଁ ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ କିଟ୍ କିସ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ରାଜ୍ୟ ସରକାର ଆମକୁ ଅନୁଦାନ ପ୍ରଦାନ କରିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଅନୁଦାନ ଦେବା ପାଇଁ ଏବଂ କିଟ୍ କିସ୍ ତାଙ୍କର ସମସ୍ତ ବ୍ୟବସ୍ଥା ତା ପଛରେ ଲଗେଇଛନ୍ତି ଯେମିତି ଏଇଟା ଗୋଟେ ସଫଳ ହେବ। ତେଣୁ ଆମେ ଦୃଢ଼ ବିଶ୍ୱାସ ଯେ ଆମର ପିଲାମାନେ ଏଠି ଯେଉଁ ଆସିଛନ୍ତି ଖେଳିବା ପାଇଁ, ତମେ ଗୋଟେ ଭଲ ଇଏ ନେଇକରି, ଇମ୍ପ୍ରେସନ୍ ନେଇକରି ଓଡ଼ିଶାରୁ ସେମାନେ ଯିବେ ଏବଂ ଓଡ଼ିଶାକୁ, ଓଡ଼ିଶାର ଗର୍ବ ଗୌରବ ଆମର ଯେଉଁଟା ରହିଛି, ସେଇଟା ନିଶ୍ଚିତ ଭାବରେ ଆମେ ତାକୁ ସଫଳ କରିବାରେ ସକ୍ଷମ ହେବ। ଧନ୍ୟବାଦ।
ଠିକ୍ ଅଛି ସାର୍, ଆଜି ନ୍ୟାସନାଲ୍ ସ୍ପୋର୍ଟସ୍ ଅନୁଷ୍ଠିତ ହେବାକୁ ଯାଉଛି, ତ ନେଇକି କ'ଣ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ଅଛି, କ'ଣ ପିଲା ରହିବା ସୁବିଧା କେମିତି କ'ଣ ଅଛି?
କ'ଣ କହିଲେ?
ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ପିଲାଙ୍କ ପାଇଁ ହେଇଛି, ପିଲା ରହିବା, ଖାଇବା ଏସବୁ ବିଷୟରେ ଟିକେ ଡିଟେଲଲି କହିଦିଅନ୍ତୁ।
ନ୍ୟାସନାଲ୍ ସ୍ପୋର୍ଟସ୍ କୋଡ୍ ଯେଉଁଟା ହେଇଛି, ସେଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ତାର ଇମ୍ପ୍ଲିମେଣ୍ଟେସନଟା ଆଉ ବର୍ଷେ ଟାଇମ୍ ଦେଇଛି, ଅପ୍ ଟୁ ଡିସେମ୍ବର। ତା ଆଗରୁ ନ୍ୟାସନାଲ୍ ଫେଡେରେସନର ବାଇଲ ଏକା ଚେଞ୍ଜ ହେବ, ତା ପାଇଁ ଟାଇମ୍ ଦେଇଛି। ସେଟା ଜୁନ୍ ପର୍ଯ୍ୟନ୍ତ ଟାଇମ୍ ଦେଇଛି। ସେଥିରେ ବାଇଲ ଚେଞ୍ଜ ହେଇକରି ନ୍ୟାସନାଲ୍ ସ୍ପୋର୍ଟସ୍ କୋଡ୍ ଅନୁସାରେ ସେଟା ହେବ। ଆଉ ଏଠି ଯେଉଁ ରହିବା ଖାଇବା ବ୍ୟବସ୍ଥା କହିଲେ, କିଟ୍ସରେ ତ ସବୁ ପ୍ରକାର ସୁବିଧା ଅଛି ପିଲାଙ୍କ ପାଇଁ। ସେମାନେ ଯେଉଁ ଆପଣ ସାଇକେଲ ଭେଲୋଡ୍ରମ୍ ଅଛି, ଆଉ ସବୁ ତାଙ୍କର ଅଲଗା ଷ୍ଟାଡ଼ିୟମ୍ ଅଛି, ସେଠି ଦେଇଛନ୍ତି। 1000 ପିଲାଙ୍କର ରହିବା ବ୍ୟବସ୍ଥା ସେମାନେ କରୁଛନ୍ତି। ତାଙ୍କରି କ୍ୟାଟରର ଆମକୁ ଖାଇବାକୁ ଦେଉଛନ୍ତି। ଆଉ ଅଫିସିଆଲ ମାନେ ବି ଏଇ କ୍ୟାମ୍ପସରେ ହିଁ ରହୁଛନ୍ତି, ସମସ୍ତେ ଆରି ଭିତରେ ରହୁଛନ୍ତି। ଆଉ ତିନିଟାରୁ ଚାରିଟା ଗ୍ରାଉଣ୍ଡ ସେମାନେ ଆମକୁ ଦେଉଛନ୍ତି, ଯେଉଁଥିରେ କି ଆପଣଙ୍କର ଟୁର୍ଣ୍ଣାମେଣ୍ଟଟା ହେବ।
ଠିକ୍ ଅଛି।